ନମସ୍କାର, ମୁଁ ଉଦିତ। ଦକ୍ଷିଣ ଲେବାନନରେ ଇସ୍ରାଏଲ ସେନା ଜୋରଦାର କରୁଛି ଗ୍ରାଉଣ୍ଡ ଅପରେସନ। ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବା ପରଠାରୁ ଇସ୍ରାଏଲ ଅଧିକ ହିଂସ୍ରକ ହୋଇଉଠିଛି। ସେଥିପାଇଁ ଦକ୍ଷିଣ ଲେବାନନକୁ ଭଗ୍ନ ସ୍ତୂପରେ ପରିଣତ କରିସାରିଛି ଇସ୍ରାଏଲ। ଏହାରି ଭିତରେ ଇରାନ ଉପରେ ଆକ୍ରମଣ କରିବା ପାଇଁ 82 ଟନ୍ର ବୋମା ପ୍ରସ୍ତୁତ ରଖିଛି ଇସ୍ରାଏଲ। ଆଉ ଯଦି ଏହା ହୁଏ, ତେବେ ବିଶ୍ୱଯୁଦ୍ଧ 100% ହେବା ଥୟ। ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ହିଜବୁଲା ଉପରେ ପ୍ରଥମେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ। ଏହାପରେ ହିଜବୁଲା ମୁଖ୍ୟ ହସନ ନସରଲ୍ଲାଙ୍କୁ ହତ୍ୟା କଲା ଇସ୍ରାଏଲ। ଏହାପରେ ଗାଜା ଭଳି ଲେବାନନ ଭିତରେ ପଶି ଗ୍ରାଉଣ୍ଡ ଅପରେସନ ଆରମ୍ଭ କଲେ ଇସ୍ରାଏଲ ସେନା। ଗତବର୍ଷ ଅକ୍ଟୋବର 7 ତାରିଖରୁ ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭ ହେବା ପରେ ଏଯାବତ୍ ଲେବାନନରେ 2000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। କିନ୍ତୁ ଏବେ ହିଜବୁଲାକୁ ସମୂଳେ ନିପାତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଦେଖିବା ଏ ରିପୋର୍ଟ।
କିଛି ଘଣ୍ଟା ପୂର୍ବେ ଏଠି ଥିଲା ବହୁତଳ ବିଶିଷ୍ଟ କୋଠା, ଚାରିଆଡ଼େ ଥିଲା ସୁଉଚ୍ଚ ଅଟ୍ଟାଳିକା। ଏବେ ସେସବୁ ଛାରଖାର ହୋଇଯାଇଛି, ବର୍ବାଦ ହୋଇଯାଇଛି। ଭଗ୍ନାବଶେଷ ଭିତରୁ ଉଠୁଥିବା ଧୂଆଁ ହିଁ ବୟାନ କରୁଛି ଯେ ଆକ୍ରମଣ କେତେ ଭୟଙ୍କର ଆଉ କେତେ ବିଧ୍ୱଂସକାରୀ। ଇସ୍ରାଏଲ ସେନାର ଆକ୍ରମଣରୁ ଏବେ ଆଉ ବେଶୀ ଦୂର ନାହିଁ ଇରାନ। ଘନ ଅନ୍ଧକାର ଭିତରେ ଲେବାନନରେ ହୋଇଥିବା ଏହି ହେଉଛି ସିରିଏଲ ଧମାକା ପାର୍ଟ 2। ଲଗାତାର ଭାବେ ବିଲ୍ଡିଂ ଗୁଡ଼ିକ ଉପରେ ପଡୁଛି ବାରୁଦ। ଗୋଟିଏ ଧମାକାରେ ବଡ଼ ବଡ଼ ବିଲ୍ଡିଂ ପାଲଟି ଯାଉଛି ବାରୁଦ ଗଦା। ଲେବାନନ ରାଜଧାନୀ ବେରୁତରେ ହୋଇଛି ଏକାଧିକ ଶକ୍ତିଶାଳୀ ବିସ୍ଫୋରଣ। ବେରୁତରେ ଥିବା ହିଜବୁଲାର ଅନେକ ଠିକଣା ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଏନେଇ ଆଇଡିଏଫ୍ ତରଫରୁ ସୂଚନା ଦିଆଯାଇଛି। ସ୍ଥାନୀୟ ଲୋକଙ୍କୁ ଖାଲି କରିବା ପାଇଁ ଆଲର୍ଟ କରାଯିବାର ମାତ୍ର କିଛି ଘଣ୍ଟା ପରେ ଏହି ଭୟଙ୍କର ଆକ୍ରମଣ କରିଥିଲା ଇସ୍ରାଏଲ। ଦକ୍ଷିଣ ବେରୁତରୁ ଉତ୍ତର ପର୍ଯ୍ୟନ୍ତ ଇସ୍ରାଏଲ ସେନା ଆକ୍ରମଣକୁ ଅଧିକ ଭୟଙ୍କର କରିଦେଇଛନ୍ତି। ଲେବାନନର ପାହାଡ଼ିଆ ଅଞ୍ଚଳରେ ଇସ୍ରାଏଲ ବାୟୁସେନା କେତେକ ବିଲ୍ଡିଂକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। 2006ରେ ଇସ୍ରାଏଲ ଓ ଲେବାନନ ମଧ୍ୟରେ ହୋଇଥିଲା ଭୟଙ୍କର ଯୁଦ୍ଧ। ସେତେବେଳେ ଦକ୍ଷିଣ ଲେବାନନ ପଳାୟନଙ୍କ ପାଇଁ ଥିଲା ସବୁଠୁ ସୁରକ୍ଷିତ ସ୍ଥାନ। ବେରୁତ ଏବଂ ଅନ୍ୟ ସ୍ଥାନକୁ ଲୋକମାନେ ଶରଣ ନେବାକୁ ସେଠାକୁ ଆସୁଥିଲେ। କିନ୍ତୁ ଏଥର ପାହାଡ଼ିଆ ଅଞ୍ଚଳ ମଧ୍ୟ ଇସ୍ରାଏଲ ସେନାର ଆକ୍ରମଣରେ ଧୂଆଁ ଧୂଆଁ ପାଲଟିଛି। ଇସ୍ରାଏଲ ସେନା ଏମିତି ଆକ୍ରମଣ କରିଛନ୍ତି ଯେ 8 ଜଣଙ୍କ ମୃତ୍ୟୁ ହୋଇଛି, ପୁରା ପରିବାର ସଫା ହୋଇଯାଇଛନ୍ତି।
لأول مرة الاف 16 الطائرات الحربية تقصف مدنيين. احنا هنا زي ما انتم شايفين الأمكنة مكتظة بالناس، وهي إبادة جماعية. الاحتلال لن يفرق بين المدني والعسكري. احنا لن نكون.
ଏବେ ଲେବାନନରେ ଯାହା କରୁଛି ତାହା ଅବିକଳ ଗାଜାରେ କରିଥିଲା। ଇସ୍ରାଏଲର କହିବା କଥା, ହିଜବୁଲ୍ଲା ସଦସ୍ୟ ବସ୍ତି ଭିତରେ ଲୁଚି ରହି ଆକ୍ରମଣ କରୁଛନ୍ତି, ଯାହାକୁ ବିଫଳ କରିବା ପାଇଁ ଆକ୍ରମଣ ଜରୁରୀ ବୋଲି କହିଛନ୍ତି ଇସ୍ରାଏଲ ସେନା। 41,000ରୁ ଅଧିକ ଲୋକ ପ୍ରାଣ ହରାଇବା ପରେ ମଧ୍ୟ ଇସ୍ରାଏଲ ସାଧାରଣ ଲୋକଙ୍କୁ ମାରିବା ନେଇ ସ୍ୱୀକାର କରିନାହିଁ। ହମାସ ସାଧାରଣ ଲୋକଙ୍କୁ ହ୍ୟୁମାନ ସିଲ୍ଡ ବା ମାନବୀୟ ଢାଲ ଭାବେ ବ୍ୟବହାର କରୁଛି, ଯାହାର ଦି ଏଣ୍ଡ କରିବାକୁ ଇସ୍ରାଏଲ ସେନାର ଆକ୍ରମଣ କରିବା ଜରୁରୀ। ପରିଣାମ ହେଉଛି ଯେ ଗାଜା ତ ଜଳୁଛି, ଏବେ ଲେବାନନ ଲୋକେ ମଧ୍ୟ ଅକାରଣେ ପ୍ରାଣ ହରାଇବାରେ ଲାଗିଛନ୍ତି।
نشوفها بلبنان وبغزة، وهي صارت عندنا بطولكرم، يعني مش طالع بيده شيء، وجهنا وجه لوجه، فبيستعمل الجو وبقصف مدنية وما بيطلعش بيده شيء. يعني زي ما بنشوف برا هنا قاعدين بنشوف طولكرم اليوم، والحمد لله رب العالمين، يعني الحمد لله، الله يرحم شهدائنا، واحنا صامدين على ارض المقاومة.
ଗୁଇନ୍ଦା ସୂଚନା ପାଇବା ପରେ ବେରୁତରେ ଥିବା ଇଣ୍ଟେଲିଜେନ୍ସ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ସେହିପରି ବେରୁତର ଆଉ ଏକ ଭାଗରେ ଥିବା ହିଜବୁଲାର ହତିଆର ଡିପୋ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା।
وهو برنامج الضم والترحيل أو القتل أو السجن. ولذلك ينفذ هذا الاحتلال جرائمه بشكل ممنهج: تدمير البنية التحتية، تدمير الاقتصاد الوطني الفلسطيني، إفقار الناس.
ହିଜବୁଲ୍ଲା ଉପରେ ପ୍ରଥମେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ। ଏହାପରେ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କୁ ହତ୍ୟା କଲା ଇସ୍ରାଏଲ। ଏହାପରେ ଗାଜା ଭଳି ଲେବାନନ ଭିତରେ ପଶି ଗ୍ରାଉଣ୍ଡ ଅପରେସନ ଆରମ୍ଭ କଲେ ଇସ୍ରାଏଲ ସେନା। ଗତବର୍ଷ ଅକ୍ଟୋବର 7 ତାରିଖରୁ ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭ ହେବା ପରେ ଏଯାବତ୍ ଲେବାନନରେ 2000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଲେବାନନ ଲୋକେ ଭୟରେ ଜିଉଛନ୍ତି। ଇସ୍ରାଏଲର ଭୟଙ୍କର ଆକ୍ରମଣ ପରେ ହିଜବୁଲ୍ଲା ମଧ୍ୟ ପ୍ରତିଆକ୍ରମଣ କରୁଛି। ପ୍ରଥମ ଥର ପାଇଁ ହିଜବୁଲ୍ଲା ଉତ୍ତର ଇସ୍ରାଏଲର ହାଇଫା ସହର ଉପରେ ଆକ୍ରମଣ କରିଛି। ଏଥିରେ ପ୍ରାୟ 10 ଜଣ ଲୋକ ଆହତ ହୋଇଛନ୍ତି। ହିଜବୁଲ୍ଲା ତିବେରିୟସ୍ ଅଞ୍ଚଳରେ ମଧ୍ୟ ଆକ୍ରମଣ କରିଛି। ଫଳରେ ଇସ୍ରାଏଲର କାର୍ମେଲ ମିଲିଟାରୀ ବେସ୍କୁ ଟାର୍ଗେଟ କରିଛି। ଇସ୍ରାଏଲର ସୂଚନା ଅନୁସାରେ ହିଜବୁଲ୍ଲା ଲେବାନନରୁ ପ୍ରାୟ 120ଟି ରକେଟ ଫାୟାର କରିଛି। ଲେବାନନ ଉପରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହେବା ପରଠାରୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଲେବାନନ ସେନା କେଉଁଠି ଅଛନ୍ତି? କଣ ସୀମାରେ ମୁତୟନ ନାହାନ୍ତି ଲେବାନନ ସେନା? କଣ ଲେବାନନର ସୁରକ୍ଷା ଦାୟିତ୍ୱ ହିଜବୁଲ୍ଲା ପାଖରେ ନ୍ୟସ୍ତ ଅଛି? ଅନ୍ୟପଟେ ଲେବାନନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଲେବାନନ ସେନା ଦକ୍ଷିଣ ଲେବାନନରେ ନିଜର ଉପସ୍ଥିତି ବଢ଼ାଇବା ଏବଂ ହିଜବୁଲ୍ଲା ଓ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଲାଗୁ କରିବା ପାଇଁ ପ୍ରସ୍ତୁତ ଅଛି। ନିଃସର୍ତ୍ତ ଭାବେ ସେମାନଙ୍କୁ କିଛି ସୈନ୍ୟ ଉପକରଣ ଦିଆଯାଉ। ଦକ୍ଷିଣରେ ସ୍ଥିରତା ଆଣିବାକୁ ହେଲେ ଜାତିସଂଘର ପ୍ରସ୍ତାବ 1701କୁ ଲାଗୁ କରାଯାଇପାରିବ। 2006 ପରେ ଲେବାନନରେ ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିଛି। ଏବେ ଲୋକମାନେ ପଚାରୁଛନ୍ତି ଯେ ଲେବାନନ ସେନା କେଉଁଠି ଅଛନ୍ତି? ଇସ୍ରାଏଲ ଯେଉଁଭଳି ସୀମା ପାର କରି ଲେବାନନ ଭିତରେ ପ୍ରବେଶ କରୁଛି, ଲେବାନନ ସେନା କିଛି ବି କରିପାରୁନାହିଁ। ତେବେ ଲେବାନନରେ କୌଣସି ସ୍ଥାୟୀ ସରକାର ନାହିଁ କି ରାଷ୍ଟ୍ରପତି ନାହାନ୍ତି। 2020ରେ ବେରୁତରେ ଏକ ଫର୍ଟିଲାଇଜର ୱେୟାର ହାଉସରେ ହୋଇଥିବା ବିସ୍ଫୋରଣ ପରଠାରୁ ଲେବାନନର ଆର୍ଥିକ ସ୍ଥିତି ଆହୁରି ବିଗିଡ଼ିଗଲା। ବର୍ତ୍ତମାନ ଲେବାନନ ଆର୍ଥିକ ଓ ରାଜନୈତିକ ସଙ୍କଟର ସାମ୍ନା କରୁଛି, ଆଉ ଏହାର ପ୍ରଭାବ ସେନା ଉପରେ ମଧ୍ୟ ପଡୁଛି। ଲେବାନନ ସେନା ପାଖରେ ଏମିତି କୌଣସି ଉପକରଣ ନାହିଁ ଯଦ୍ୱାରା ସେ ଇସ୍ରାଏଲ ସେନା ବିରୋଧରେ ଲଢ଼େଇ କରିବ।
ଲେବାନନ ପ୍ରଧାନମନ୍ତ୍ରୀ ସେନା ପାଇଁ ଜରୁରୀ ଉପକରଣ ଦାବି କରୁଛନ୍ତି। ଲେବାନନ ସେନା କାଳକ୍ରମେ ଦୁର୍ବଳ ହେବା ଯୋଗୁଁ ହିଜବୁଲ୍ଲା ଏଠାରେ ରାଜ କରିବାରେ ଲାଗିଛି। ହସନ ନସରଲ୍ଲା କେବଳ ଗୋଟିଏ ସଂଗଠନର ମୁଖିଆ ନଥିଲେ, ସେ ଥିଲେ ଜଣେ ଧାର୍ମିକ ନେତା, ଯାହାର ପ୍ରଭାବ ଲେବାନନର ସିଆ ମୁସଲିମଙ୍କ ଉପରେ ପ୍ରବଳ ଭାବେ ପଡ଼ିଥିଲା। ହସନ ନସରଲ୍ଲାଙ୍କ ପୂର୍ବରୁ ମଧ୍ୟ ହିଜବୁଲ୍ଲାର ମୁଖ୍ୟଙ୍କୁ ଇସ୍ରାଏଲ ହତ୍ୟା କରିଥିଲା, କିନ୍ତୁ ଏହାର ପ୍ରଭାବ ହିଜବୁଲ୍ଲା ଉପରେ ପଡ଼ିନଥିଲା। ବରଂ ଏହି ସଂଗଠନ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେବାରେ ଲାଗିଲା। ତେବେ ଲେବାନନ ସେନାକୁ ସାଉଦି ଆରବ ଓ ଆମେରିକା ସହାୟତା କରିଥାନ୍ତି। ଏହି ସହାୟତା ପଛରେ ରହିଛି ଆମେରିକା ଓ ସାଉଦି ଆରବର ବଡ଼ ଚାଲବାଜି। ଲେବାନନରେ ସିଆ ମିଲିସିଆକୁ ଇରାନ ଭଳି ଇସଲାମିକ କ୍ରାନ୍ତିଠାରୁ ରୋକିବା ପାଇଁ ଆମେରିକା ଓ ସାଉଦି ଆରବ ସହାୟତା କରୁଛନ୍ତି। କିନ୍ତୁ ଲେବାନନ ସେନା ଏତେ ଶକ୍ତିଶାଳୀ ନୁହନ୍ତି ଯେ ଇସ୍ରାଏଲ ସେନା ସହ ଲଢ଼େଇ କରିପାରିବ। ଇସ୍ରାଏଲର ଆକ୍ରମଣ ପରଠାରୁ ଲେବାନନର ପ୍ରାୟ 15 ଲକ୍ଷ ଲୋକ ସ୍ଥାନାନ୍ତର ହୋଇସାରିଛନ୍ତି। 2000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ବିସ୍ଥାପିତ ଲୋକେ 800ରୁ ଅଧିକ ଶରଣାର୍ଥୀ ଶିବିରରେ ଆଶ୍ରୟ ନେଇଛନ୍ତି। ଅନେକ ବିଲ୍ଡିଂ ଭାଙ୍ଗି ରୁଜି ଚୁରମାର ହୋଇପଡ଼ିଛି। ଆଉ ଏହି ଘଟଣାବଳୀ ଦୀର୍ଘ 2 ସପ୍ତାହ ଧରି ଜାରି ରହିଛି। ଏହାରି ଭିତରେ ଦେଖନ୍ତୁ ଏ ଚିତ୍ର, ଇସ୍ରାଏଲ ସେନା ଓ ଅର୍ଦ୍ଧନମିତ ଜାତୀୟ ପତାକା। ଅକ୍ଟୋବର 7 ତାରିଖରେ ପ୍ରାଣ ହରାଇଥିବା ଲୋକଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ପ୍ରତିଟି ଇସ୍ରାଏଲୀଙ୍କ ଦିଲ ଓ ଦିମାଗରେ ଗୋଟିଏ କଥା କ୍ଲିୟର ଯେ ହିଜବୁଲ୍ଲା, ହମାସ ଓ ହୁତି ବିଦ୍ରୋହୀଙ୍କ ଅସ୍ତିତ୍ୱ ନିଶ୍ଚୟ ଲିଭିବ। ଏଥିରୁ ଜଣାପଡୁଛି ଯେ ବର୍ତ୍ତମାନ ଯେଉଁ ଚିତ୍ର ଲେବାନନରେ ଦେଖିବାକୁ ମିଳୁଛି, ଆଶଙ୍କା କରାଯାଉଛି ଯେ ଆହୁରି ଭୟଙ୍କର ଚିତ୍ର ଆଗାମୀ ଦିନରେ ଦେଖିବାକୁ ମିଳିବ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଇରାନ ଆଟାକ୍ ପାଇଁ କାଉଣ୍ଟଡାଉନ୍। ବ୍ରେକ୍ ପରେ ସ୍ୱାଗତ। ଇସ୍ରାଏଲ କରିଛି ନୂଆ ପ୍ଲାନ୍। ଇରାନରେ ସୃଷ୍ଟି ହୋଇଛି ହଇଚଇ। ରୁଷିଆ ରାଷ୍ଟ୍ରପତି ଓ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ ହେବାକୁ ଯାଉଛି ସାକ୍ଷାତ। ଅର୍ଥାତ୍ ରୁଷିଆ ଏବେ ଖୁଲ୍ଲମ ଖୁଲ୍ଲା ଇରାନକୁ ସମର୍ଥନ କରୁଛି, କିନ୍ତୁ ଇରାନକୁ ବର୍ବାଦ କରିବା ପାଇଁ ତାରିଖ ସ୍ଥିର କରିସାରିଛି ଇସ୍ରାଏଲ। ଫଳରେ ଇରାନର 25ଟି ସହରରେ ବଡ଼ ଆଲର୍ଟ ଜାରି କରାଯାଇଛି। ସେପଟେ ଇରାନକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ୱାର ରୁମ୍ରେ କରୁଛନ୍ତି କାଉଣ୍ଟଡାଉନ୍। ଦେଖିବା ଏ ରିପୋର୍ଟ।
Tehran, Isfahan, Kerman, Shiraz, Qom, Bushehr, Yazd. ବର୍ତ୍ତମାନ ଇରାନର 25ଟି ସହରରେ ଆଲର୍ଟ ଜାରି କରାଯାଇଛି। ଏମିତି ଏକ ଘଡ଼ି ଟିକ୍ ଟିକ୍ କରୁଛି, ଯେଉଁଥିରେ ଆକ୍ରମଣର ଘଣ୍ଟି ବାଜିବ ନାହିଁ, କାରଣ ଏହି ଘଡ଼ିର କଣ୍ଟ୍ରୋଲ ଅଛି ଇସ୍ରାଏଲ ପାଖରେ। ଏ ହେଉଛି ସେଇ ଟାଇମ୍ ବମ୍, ଯାହାର ଟାର୍ଗେଟରେ ରହିଛି ପୁରା ଇରାନ। କିନ୍ତୁ ଇସ୍ରାଏଲର ବୋମାକୁ ଦେଖିବା ପରେ ଇରାନରେ ବାଜୁନି କୌଣସି ସାଇରନ୍। ଇରାନରେ ସବୁକିଛି ସ୍ୱାଭାବିକ ନଜର ଆସୁଛି। ଗୋଟିଏ ମାତ୍ର ବିପଦ ଇରାନର ପାୱାର ସେଣ୍ଟର ଉପରେ ଘନାଉଛି। ପରିଶେଷରେ ଇରାନରେ କ'ଣ ହେବାକୁ ଯାଉଛି? କ'ଣ ଇସ୍ରାଏଲ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ? କ'ଣ ପ୍ରତିଶୋଧ ନେବା ପାଇଁ ଇସ୍ରାଏଲର ହତିଆର ଆକ୍ଟିଭ ହୋଇସାରିଛି? ଇସ୍ରାଏଲର ପ୍ରତିଟି ହରକତ ଉପରେ ନଜର ରଖିଛି ଇରାନ। ତେହେରାନର ଟେନସନ ବଢ଼ିଯାଇଛି। ଇସ୍ରାଏଲର ଆକ୍ରମଣକୁ ତା ପାଇଁ ବୁମେରାଙ୍ଗ କରିବାକୁ ଯୋଜନା କରୁଛି ଇରାନ। ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ କୁରିଲାକୁ ଅନେକ ଭାବିଚିନ୍ତି ତେଲ ଅଭିଭ ପଠାଇଛନ୍ତି ବାଇଡେନ। ଏହା ପଛରେ ରହିଛି ଆମେରିକାର ଏକ ବହୁତ ବଡ଼ ମେସେଜ। ଯଦି ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେବ, ତେବେ ଆମେରିକା ଇସ୍ରାଏଲ ସହ ଛିଡ଼ା ହେବ। ଅନ୍ୟପଟେ ପୁତିନ ଇରାନର ଢାଲ ଭାବେ ଛିଡ଼ା ହୋଇଥିବେ। ଅର୍ଥାତ୍ ଆମେ କହିପାରିବା ଯେ ଏଭଳି ସ୍ଥିତି ଦେଖାଗଲେ ଯୁଦ୍ଧ ଇରାନ ବନାମ ଇସ୍ରାଏଲ ବଦଳରେ ରୁଷିଆ ବନାମ ଆମେରିକାରେ ପରିବର୍ତ୍ତନ ହୋଇଯିବ। ଇରାନର ଗୋଟି ଗୋଟି ମିସାଇଲର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ନେତାନ୍ୟାହୁ। ଇରାନର ପ୍ରତିଟି ଆକ୍ରମଣର ବଦଲା ନେବାକୁ ଚାହୁଁଛି ଇସ୍ରାଏଲ। ଇରାନ ଆକ୍ରମଣ କରିବା ପରେ ହିଂସକ ହୋଇଉଠିଛି ଇସ୍ରାଏଲ।
ସେହି କାରଣରୁ ଏବେ ଇସ୍ରାଏଲ ଆକ୍ରମଣ କରିବା ପାଇଁ ଫୁଲ ଦମରେ ଲାଗି ପଡ଼ିଛି। ଅକ୍ଟୋବରରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ତେଣୁ ଇସ୍ରାଏଲ ପ୍ରତି ଆକ୍ରମଣ କରିବାକୁ ନଭେମ୍ବର ଯାଏ ଅପେକ୍ଷା କରିବନି। ଇସ୍ରାଏଲ ଇରାନକୁ ଆଦୌ ସୁଯୋଗ ଦେବ ନାହିଁ। ପ୍ରଥମ ସୁଯୋଗରେ ହିଁ ଆକ୍ରମଣ କରିବ ଇସ୍ରାଏଲ। କିନ୍ତୁ କ'ଣ ଇରାନ ଚୁପ୍ ବସିଯିବ? ବିଲକୁଲ ନୁହେଁ। ଇରାନର ସୁପ୍ରିମୋ ଲିଡର ଖାମିନେଇ କହିଛନ୍ତି, ଇସ୍ରାଏଲର ଦ୍ୱିତୀୟ ଭୁଲ ତାର ଶେଷ ଭୁଲ ହେବ। ଇରାନ ଉପରେ ଆକ୍ରମଣ କରିବାକୁ ଇସ୍ରାଏଲର ସେନା ଏବଂ ଗୁଇନ୍ଦା ଏଜେନ୍ସି ମୋସାଦ ପୁରାପୁରି ଆକ୍ଟିଭ ଅଛନ୍ତି। ଅର୍ଥାତ୍ ଇରାନ ଉପରେ ଆକ୍ରମଣ ହେବ, ଜବରଦସ୍ତ ହେବ।
ଯେତେବେଳେ ଗୋଟେ ପରେ ଗୋଟେ ଲିଡର ଇସ୍ରାଏଲ ଦ୍ୱାରା ନିହତ ହେଉଛନ୍ତି, ତେବେ ବର୍ତ୍ତମାନ ଇରାନର ପ୍ଲାନିଂ କ'ଣ ଅଛି ବା ଇରାନ କିପରି ଭାବରେ ପ୍ରତିଶୋଧ ନେବ? କାରଣ ଆମେ ଦେଖିଥିଲୁ ଲାଷ୍ଟ ଜୁଲାଇରେ ଯେଉଁ ଷ୍ଟ୍ରାଇକ୍ କରିଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା ସିଧାସଳଖ ଇସ୍ରାଏଲ ଉପରେ ଇରାନ, କିନ୍ତୁ ତା ପରଠାରୁ ହାନିଆ ଡେଥ୍, ତାଙ୍କର ରାଷ୍ଟ୍ରପତିଙ୍କର ହେଲିକପ୍ଟରରେ ବ୍ଲାଷ୍ଟ, ତାପରେ ଏବେ ନସରୁଲ୍ଲାର ଡେଥ୍। ତେଣୁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଭରସା ଆସୁନାହିଁ ଇରାନର ଯେଉଁ ଖାମିନେଇଙ୍କର କଥାକୁ। କାରଣ ସେମାନେ ନସରଲ୍ଲାକୁ ଭାବିଥିଲେ ଗୋଟେ ପ୍ରକାରର ଯୁଦ୍ଧର ଭିତ୍ତିଭୂମି ଭିତରେ ପ୍ରୋଟେକ୍ସନ୍ ଲେଭେଲ୍ ସବୁଠୁ ହାଇ ଥିଲା ତାର, ତାକୁ କେହି ମାରିପାରିବେ ନାହିଁ ବା ସେ ହିଁ ତାଙ୍କ ଶକ୍ତିର ସାମର୍ଥ୍ୟ ଥିଲା ତାଙ୍କର ହିଜବୁଲ୍ଲା ସଂଗଠନର ପ୍ଲସ୍ ତାଙ୍କର ଜେନେରାଲ ପବ୍ଲିକ। ତେଣୁ ବର୍ତ୍ତମାନ ଯେଉଁ ସବୁ ଷ୍ଟ୍ରାଇକ୍ ବା ବିଭିନ୍ନ ପ୍ରଦର୍ଶନ ଦେଖାଯାଉଛି ଚାରିଆଡ଼େ ନସରୁଲ୍ଲାର ଡେଥ୍ ପରେ, ଯଦି ନସରୁଲ୍ଲା ଭଳିଆ ପାୱାରଫୁଲ୍ ଲୋକକୁ ଇସ୍ରାଏଲ ମାରିଦେଇ ପାରୁଛି, ତେବେ ଆମର ପ୍ରତିରକ୍ଷା କରିବ କିଏ ଏବଂ ଖାମିନାଇଙ୍କର କଥା କେତେ ମାତ୍ରାରେ ଯୁକ୍ତିଯୁକ୍ତ ହେବ ଇରାନ ପ୍ରତି? ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଇରାନରେ ବର୍ତ୍ତମାନ କ'ଣ ପ୍ଲାନିଂ ରହିଛି ଆଗାମୀ ଦିନ ପାଇଁ? କାରଣ ଯେତେ ବି ଯୁଦ୍ଧ ବର୍ତ୍ତମାନ ଦେଖାଯାଉଛି ସବୁ ପ୍ରକ୍ସି ଦ୍ୱାରା ଇରାନ କରୁଛି। ଏପଟେ ହିଜବୁଲ୍ଲା ହେଉ, ଏପଟେ ହୁତି ହେଉ, ଏପଟେ ହମାସ ହେଉ, ପ୍ରତ୍ୟେକ ଜାଗାରେ ପ୍ରକ୍ସିମାନଙ୍କ ଦ୍ୱାରା ଇରାନ କେବେ ଡାଇରେକ୍ଟ କୌଣସି ୱାର୍ରେ ଇନଭଲ୍ଭ ହେଉନାହିଁ। ତେଣୁ ପ୍ରକ୍ସିମାନଙ୍କର ଯେତେବେଳେ ଗୋଟେ ପ୍ରକାର ଡିମୋରାଲାଇଜ୍ ହେଉଛି ତାଙ୍କ ଲିଡରଙ୍କ ଡେଥ୍ ପରେ।
ପ୍ରଥମ ପ୍ରଶ୍ନ, ଇସ୍ରାଏଲ ଇରାନ ଉପରେ କେବେ ଆକ୍ରମଣ କରିବ? ଏହି ଆକ୍ରମଣ ଦିନରେ ହେବ ନା ରାତିରେ ହେବ? ଦ୍ୱିତୀୟ ପ୍ରଶ୍ନ, ଇସ୍ରାଏଲ ଇରାନର କେଉଁଠି ଆକ୍ରମଣ କରିବ? ତୃତୀୟ ପ୍ରଶ୍ନ, ଇସ୍ରାଏଲର ଟାର୍ଗେଟରେ କିଏ କିଏ ଅଛନ୍ତି? ଇସ୍ରାଏଲର ସେନା ଏବେ ଏକାଧିକ ମୋର୍ଚ୍ଚାରେ ଯୁଦ୍ଧ ଲଢୁଛନ୍ତି। ତାର ଏୟାରଫୋର୍ସ ଉପରେ ମଧ୍ୟ ପ୍ରବଳ ଚାପ ରହିଛି। ଇରାନ ଆକ୍ରମଣ କରିବା ପରେ ଏବେ ଇସ୍ରାଏଲକୁ ସ୍ଥିର କରିବାକୁ ପଡ଼ିବ ଯେ ଆକ୍ରମଣ କେଉଁ ସ୍ତରରେ ହେବ, କେଉଁଭଳି ଟାର୍ଗେଟ ବାଛିବ ଇସ୍ରାଏଲ। ଇସ୍ରାଏଲର ଟାର୍ଗେଟରେ ଇରାନର ଅନେକ ଗୁରୁତ୍ୱପୂର୍ଣ୍ଣ ଠିକଣା ରହିଛି। ଏଥିରେ ଇରାନର ପରମାଣୁ ରିଆକ୍ଟର ସର୍ବପ୍ରଥମେ ରହିଛି, କାରଣ ଇସ୍ରାଏଲ ଭଲ ଭାବେ ଜାଣିଛି ଯେ ଇରାନ ପରମାଣୁ ବୋମା ତିଆରି କରିବାକୁ ଯାଉଛି। ଦ୍ୱିତୀୟରେ ରହିଛି ଇରାନର ତୈଳ ଠିକଣା, ଅର୍ଥାତ୍ ରିଫାଇନାରୀ, ତୈଳ ଡିପୋ, ଯାହା ଇରାନକୁ ଅନେକ କ୍ଷତି ପହଞ୍ଚାଇବା ଭଳି ଆକ୍ରମଣ ହେବ। ତୃତୀୟରେ ରହିଛି ଇରାନର ସିକ୍ରେଟ ଆଡ୍ଡା, ଅର୍ଥାତ୍ ସୈନ୍ୟ ଆଡ୍ଡା, ରିଭଲ୍ୟୁସନାରୀ ଗାର୍ଡର ବେସ୍, ସେମାନଙ୍କ ଏୟାର ବେସ୍। ସେପରି ଇସ୍ରାଏଲର ଚତୁର୍ଥ ଟାର୍ଗେଟରେ ରହିଛି ଇରାନର ମିସାଇଲ ବେସ୍, ଯେଉଁଠାରେ ଇରାନ ମିସାଇଲ ଫାୟାର କରିଥାଏ। କିନ୍ତୁ ଏ ଟାର୍ଗେଟ ଏତେ ସହଜ ନୁହେଁ, କାରଣ ଇରାନର ମିସାଇଲ ଲଞ୍ଚିଂ ନେଟୱାର୍କ ଆଦି ଅଣ୍ଡରଗ୍ରାଉଣ୍ଡରେ ରହିଛି। ପଞ୍ଚମ ଟାର୍ଗେଟ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ରହିଛନ୍ତି ଇରାନର ନେତୃତ୍ୱ। ହିଜବୁଲ୍ଲା ମୁଖ୍ୟ ହସନ ନସରାଲ୍ଲାଙ୍କ ଭଳି ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନେଇଙ୍କୁ ମଧ୍ୟ ମାରିଦେବାକୁ ଯୋଜନା କରୁଛି ଇସ୍ରାଏଲ। ଏହି କାରଣରୁ ଇରାନର କେତେକ ସହରରେ ଏବେ ଇସ୍ରାଏଲର ଘଡ଼ି ଟିକ୍ ଟିକ୍ କରୁଛି। ତେହରାନରୁ ନେଇ ଇସ୍ଫାହାନ, କିରମାନରୁ ନେଇ ସିରାଜ, କୁମରୁ ନେଇ ବୁସହର ଏବଂ ୟଜଦ, ଗୋଟି ଗୋଟି କରି ନ୍ୟୁକ୍ଲିୟର ପ୍ଲାଣ୍ଟ ଏବଂ ଇରାନୀୟ ସେନାର ଆଡ୍ଡା ଆଲର୍ଟ ମୋଡରେ ରହିଛି। ପ୍ରାୟ 25ଟି ଇରାନୀୟ ସହର ଏବେ ଇସ୍ରାଏଲର ରାଡାରରେ ରହିଛି, କାରଣ ଇସ୍ରାଏଲ ହାତରେ ରହିଛି ସେଇ ଟାଇମ୍ ବମ୍, ଯାହାର ନାଁ ଶୁଣିଲେ ଭୟରେ ଥରୁଛି ଇରାନ।
ରଷିଆ ଏବଂ ଚାଇନା, ନର୍ଥ କୋରିଆ ବର୍ତ୍ତମାନ ଇରାନ ସହିତ ରହିଛନ୍ତି। ତେଣୁ ଯୁଦ୍ଧର ପରିଭାଷା କ'ଣ ହେବ ଏବଂ ଆଗାମୀ ଦିନରେ ଯେଉଁ defensive mode, counter offensive mode ଯାହା ବି ରହିଛି ଇରାନର, ତାହା ଡାଇରେକ୍ଟ ଇରାନ କରିବ ନା ଏଇଭଳିଆ ହେମସ୍, ହୁତି ବା ତାର IRGCକୁ ନେଇ ସେ ଯୁଦ୍ଧ ଭିତ୍ତିଭୂମି ସଜାଡ଼ିବ? ଏଥିପାଇଁ ପ୍ରତ୍ୟେକ ଯେଉଁ ICBM ଆଟାକ୍କୁ ଏପଟେ ସିଷ୍ଟମ ଏୟାର ଡିଫେନ୍ସରେ ନଷ୍ଟ କରୁଛି ଇସ୍ରାଏଲ। ତେଣୁ ସେପରି ଇସ୍ରାଏଲକୁ ଟାର୍ଗେଟ କରିବ ନା ତାଙ୍କର ପ୍ରଧାନମନ୍ତ୍ରୀ ନେତାନ୍ୟାହୁକୁ ଟାର୍ଗେଟ କରିବ, ଏହା ହେଉଛି ପ୍ରଶ୍ନବାଚୀ। ଇରାନ ପାଇଁ ଏ ପ୍ରଶ୍ନ ତାଙ୍କ ପବ୍ଲିକଙ୍କ ନିକଟରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଆଗାମୀ ଦିନରେ ତାଙ୍କର ପ୍ରତିରକ୍ଷା କେତେ। ଯଦି ଯେଉଁଠି ଲିଡରମାନେ ସୁରକ୍ଷିତ ନୁହନ୍ତି, ଯେଉଁଠି ପ୍ରକ୍ସି ଲିଡରମାନେ ସୁରକ୍ଷିତ ନୁହନ୍ତି, ସେଠାରେ ସାଧାରଣ ଜନତା କିପରି ସୁରକ୍ଷିତ ରହିବେ? ଏ ପ୍ରଶ୍ନରେ ବର୍ତ୍ତମାନ ଇରାନ ଗୋଟେ ପ୍ରକାରର ଜର୍ଜରିତ।
ଇସ୍ରାଏଲ କେଉଁ ଅସ୍ତ୍ରର ପ୍ରୟୋଗ କରିବ? ଏହା କ'ଣ ଏୟାର ଷ୍ଟ୍ରାଇକ୍ ହେବ ନା କୌଣସି ଗୁଇନ୍ଦା ଅପରେସନ ଯାହାକୁ ସଫଳ କରାଇବ ମୋସାଦ? ବର୍ତ୍ତମାନ ଏହା ହିଁ ଇସ୍ରାଏଲର ସବୁଠୁ ବଡ଼ ପ୍ରସଙ୍ଗ। କେଉଁ ହତିଆର ଇରାନ ଉପରେ ପ୍ରୟୋଗ କରାଯିବ, ଏହା ଡିକୋଡ୍ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଇରାନ ଉପରେ ଆକ୍ରମଣ କଥା ଉଠୁଛି, ସେହି ସମୟରେ ଇସ୍ରାଏଲ ସେନାକୁ ଭେଟିବାକୁ ଜୋ ବାଇଡେନଙ୍କ କମାଣ୍ଡର ତେଲ ଅଭିଭ ଆସିବା ଖୋଦ୍ ଏକ ବଡ଼ ମେସେଜ। ଇସ୍ରାଏଲର ସେନା ମୁଖ୍ୟ ଏବଂ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ ମାଇକେଲ କୁରିଲାଙ୍କ ସାକ୍ଷାତ ଇରାନରେ ବଡ଼ ଷଡ଼ଯନ୍ତ୍ର ହିସାବରେ ଦେଖାଯାଉଛି। ଇରାନର ଦାବି ଯେ ଲେବାନନରୁ ନେଇ ଗାଜା ପର୍ଯ୍ୟନ୍ତ ଆମେରିକା ଇସ୍ରାଏଲ ସହ ରହିଛି। ଇରାନ ସ୍ପଷ୍ଟ ଭାବେ କହିଛି, ଯଦି ଆମେରିକା ଇସ୍ରାଏଲକୁ ସହାୟତା କରିବ, ତେବେ ଖାଡ଼ିରେ ଆମେରିକାର ବିଭିନ୍ନ ଆଡ୍ଡାକୁ ଧ୍ୱଂସ କରିଦେବ ତେହେରାନ। ତେଣୁ କୁହାଯାଇପାରିବ ଯେ ଏ ଏଭଳି ଏକ ନିଆଁ ଯାହା ସାରା ଦୁନିଆକୁ ଜାଳି ଦେଇପାରେ। ଏହା ପୁତିନ ବି ଜାଣିଛନ୍ତି ଏବଂ ବାଇଡେନ ମଧ୍ୟ। ପେଣ୍ଟାଗନରୁ ନେଇ ଇସ୍ରାଏଲର ୱାର ରୁମ୍ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ବୈଠକ ଚାଲିଛି। ତେବେ କ'ଣ ତେହେରାନକୁ ସବକ ଶିଖାଇବା ପାଇଁ ଆମେରିକା ମଧ୍ୟ ପ୍ରେସରରେ ରହିଛି? 2022 ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରି ସମଗ୍ର ୟୁରୋପକୁ ବର୍ବାଦ କରିଦେଇଛି। 2023ରେ ଇସ୍ରାଏଲ ଉପରେ ଆକ୍ରମଣ କରି ପଶ୍ଚିମ ଏସିଆରେ ବଡ଼ ଯୁଦ୍ଧର ବିଗୁଲ ବଜାଇଥିଲା ହମାସ। 2024ରେ ଯଦି ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। ଅର୍ଥାତ୍ 2022ରେ ଦୁନିଆ ବିଶ୍ୱଯୁଦ୍ଧରୁ ବର୍ତ୍ତି ଯାଇଥିଲା। ହେଲେ 2023ରେ ମଧ୍ୟ ଇସ୍ରାଏଲ ହମାସ ଯୁଦ୍ଧ ଚାଲିବା ପରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଥିଲା, କିନ୍ତୁ ସେଭଳି କିଛି ନହେଲା। କିନ୍ତୁ 2024ରେ ସତରେ କ'ଣ ସବୁ ଯୁଦ୍ଧ ହେବାକୁ ଯାଉଛି? ବଏଲିଂ ପଏଣ୍ଟ ଇସ୍ରାଏଲ ଇରାନ ଯୁଦ୍ଧ ହେବା ପରେ କ'ଣ ଆରମ୍ଭ ହୋଇଯିବ କି ତୃତୀୟ ବିଶ୍ୱଯୁଦ୍ଧ? ଇରାନର ମିସାଇଲ ପାୱାର ଦେଖି ଇସ୍ରାଏଲ ଘାବରାଇ ଯାଇଛି। ଏହା ବାଇଡେନ ଓ ପୁତିନ ଉଭୟ ଜାଣିଛନ୍ତି। ଇରାନ ଯେଭଳି ଇସ୍ରାଏଲ ଉପରେ ଆକ୍ରମଣ କଲା, ତାକୁ ତୃତୀୟ ବିଶ୍ୱଯୁଦ୍ଧର ଅମାରମ୍ଭ ଭାବେ ଦେଖାଯାଉଛି। ଇରାନର ନୂଆ ମିସାଇଲ ଗୁଡ଼ିକ ଉପରେ ରହିଛି ଇସ୍ରାଏଲର ଫୋକସ୍। ଟେକ୍ନୋଲୋଜି ଦୃଷ୍ଟିରୁ ଏଗୁଡ଼ିକ ଇରାନର ସବୁଠୁ ଶକ୍ତିଶାଳୀ ମିସାଇଲ। ତନ୍ମଧ୍ୟରେ ଖୋରମସହର 4 ମିସାଇଲ ଅନ୍ୟତମ। ଏବେ ଦେଖିବା କଥା ଆଗାମୀ 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ଓ ଇରାନ ଯୁଦ୍ଧ କେଉଁ ମୋଡ଼ ନେଉଛି। Bureau report, News 18 Odia.
ଇରାନକୁ ଟ୍ରାପ୍ କରିବା ପାଇଁ ବିରାଟ ଜାଲ ବିଛାଇଛି ଇସ୍ରାଏଲ। କିନ୍ତୁ ନେତାନ୍ୟାହୁ ଭୁଲିଯିବା ଉଚିତ ନୁହେଁ ଯେ ଇରାନ ମଧ୍ୟ ହେଉଛି ପୁରୁଣା ଖିଲାଡ଼ି। ସେଥିପାଇଁ ତ ଇସ୍ରାଏଲର ଚାରିକଡ଼େ ପ୍ରକ୍ସି ୱାରର ବ୍ୟୂହ ରଚନା କରିଛନ୍ତି ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇ। ଆଜି ପାଇଁ ସ୍ପେଶାଲ ରିପୋର୍ଟ ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।